ଟିକେ ଆସିଥିଲେ, ବର୍ତ୍ତମାନ କଣ ହେଲା, କୋଉଠିକି ଯାଉଛନ୍ତି?
ମହିଳା ଥାନା ତାକୁ ମାନେ ଆକ୍ସନ ନେବେ ବୋଲି କହିଲେ, ତାକୁ ଧରିବାକୁ ଯାଉଛନ୍ତି, ବିସ୍ମିତ ଦାସକୁ ଧରିବାକୁ ଯାଉଛନ୍ତି ତାଙ୍କୁ ଏଇନା ଆମେ।
ବର୍ତ୍ତମାନ କୋଉଠିକି ନେଇକି ଯିବେ ଆପଣ?
ଆଜ୍ଞା?
ବର୍ତ୍ତମାନ
ସେ ତ ଏଇ ଆସିଥିଲା ଥାନାକୁ, ମତେ ମାରିବା ପାଇଁ ଆସିଥିଲା। ତ ଥାନା ବାଲା ତାକୁ ଧରିବା ଭିତରେ ସେ ଦୌଡ଼ିକି ପଳେଇଲା। ଏଇ ପାଖାପାଖିରେ ଅଛି, ତାକୁ ଧରିବାକୁ ଯାଉଛନ୍ତି ତାକୁ।
ତ ତାଙ୍କୁ କଣ୍ଟାକ୍ଟ କରିକି ଥାନାକୁ କାହିଁକି ଡାକୁନାହାନ୍ତି?
ତା ନମ୍ବର ତ ଲାଗୁନି, ସୁଇଚ୍ ଅଫ୍ ଅଛି। ସେ ଡାକିଲେ ସୁଇଚ୍ ଅଫ୍ ଅଛି ସେଟା।
ତ ପୋଲିସ କଣ ସାଙ୍ଗେ ସାଙ୍ଗେ ଫୋନ ଯାଞ୍ଚ କରିଦେଲେ?
ଫୋନ କଲେ।
ଫୋନ କୋଉଠି ଅଛି ତାଙ୍କର?
ଫୋନ କଲେ ସୁଇଚ୍ ଅଫ୍ ଅଛି। ତ ପୋଲିସ କହିଲେ ଧରିବେ ବୋଲି, ଯାଉଛନ୍ତି ଧରିବାକୁ ଏଇନା।
କେମିତି ଆପଣଙ୍କୁ ନେଇକି ଯାଇ କେମିତି ଧରିବେ? ଗୋଟେ ପ୍ରୋସେସ ଥାଏ। ପୋଲିସ କଣ ସାଙ୍ଗେ ସାଙ୍ଗେ ତାର ଆପଣଙ୍କ ବୟାନ ନଉ ନଉକା?
ସେ ଏଇଠି ଥିଲା ତ ସାର୍, ସେ ଏଇଠି ଥିଲା, ଏଇ ପାଖାପାଖିରେ ଥିଲା ତ ସେଥିପାଇଁ ତାକୁ ନେଇକି ଯାଉଛନ୍ତି ଧରିବେ ବୋଲି।
ଆଚ୍ଛା, କେତେ ଦିନର ଟର୍ଚର ଆପଣ ହଉଛନ୍ତି?
ସାର୍, ମୁଁ 2 ବର୍ଷ। ନାଇଁ, ମୁଁ ତାକୁ ବାହାଇନି।
କି ଆପଣଙ୍କର
ତାକୁ ବାହାଇନି ନା ତା ପାଖରୁ ଗୋଟେ ଟଙ୍କା ନେଇଛି। ତାକୁ ଗୋଟେ ଟଙ୍କାର ମୁଣ୍ଡ ନାହିଁ, କିନ୍ତୁ କହୁଛି, ମିଛ କହୁଛି, 40 ଲକ୍ଷ ଟଙ୍କା ମୁଁ ତା ପାଖରୁ ନେଇଯାଇଛି ବୋଲି। ମୋ ବାପା ମା ଭାଇ ଭଉଣୀ ତା ପାଖରୁ, ମାନେ ମୋ ବାପା ଫାଷ୍ଟ ଦିନରୁ ତାକୁ ଜାଣିଛନ୍ତି ସେ କୋଉ ଟାଇପର। ତା ସାର୍ କଥା ହେବାକୁ ମୋତେ ଛାଡ଼ନ୍ତିନି, ମୋତେ ଟର୍ଚର କରି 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 ରଖିଥିଲା। ମାନେ ଯେତିକି ମିଛ କଥା ବାଇଟ୍ ଦଉଛି, କିନ୍ତୁ ମୋ ଫଟୋ ସବୁ ଭାଇରାଲ କରିଛନ୍ତି। ମିଡ଼ିଆ ଭାଇମାନଙ୍କୁ ଏତିକି ରିକ୍ୱେଷ୍ଟ କରୁଛି, ମୋ ଫଟୋ ଡିଲିଟ୍ ମାରନ୍ତୁ, ମିଛ କାହାଣୀ ତାର ଶୁଣନ୍ତୁ ନାହିଁ। ତାଙ୍କର ଗୋଟେ ଟଙ୍କାର ମୁଣ୍ଡ ନାହିଁ। ମୁଁ ଯେତିକି ତାକୁ ଜାଣିଛି, ମୁଁ ଓଲଟି ତାକୁ ମୁଁ ପଇସା ଦେଇଛି, ପ୍ରତିଟି କ୍ଷେତ୍ରରେ ମୁଁ ତାକୁ ପଇସା ଦେଇଛି। ପ୍ରତିଟି କ୍ଷେତ୍ରରେ ମୋ ଛୁଆ ଟର୍ଚର ହଉଛି। ମୋତେ ମାରିବା ପାଇଁ ଆସିଥିଲା, ଦେଖନ୍ତୁ କେମିତି ହାଣିକି ମୋ ହାତ କଣ କରିଛି। ମୁଁ ବହୁତ କଷ୍ଟରେ ଅଛି, କେତେ ଦିନ ହେଲା ଖାଇବା ନାହିଁ, ପିଇବା ନାହିଁ। ମୋ ପୁଅ ଏକୁଟିଆ ରୁମ୍ ଭିତରେ ପଡ଼ିଛି। ସବୁ କଷ୍ଟ ମୁଁ ସହୁଛି, ଆପଣ ବିଶ୍ୱାସ କରିବେନି।
ବିସ୍ମିତ ଦାସକୁ କେମିତି ଚିହ୍ନିଲେ ଆପଣଙ୍କର?
ମୋର ଆକ୍ଚୁଆଲି ମ୍ୟାରେଜ ହେଇଥିଲା, ଘରେ ମ୍ୟାରେଜ କରିଦେଇଥିଲେ ଜଲ୍ଦି, ବହୁତ କମ୍ ଏଜ୍ରେ ମ୍ୟାରେଜ କରିଦେଇଥିଲେ। ସେ ପିଲା ମୋତେ ବହୁତ ଟର୍ଚର କରନ୍ତି, ତ ସେଥିପାଇଁ ତାଙ୍କଠୁ ଆମର ମନମାଳିନ୍ୟ ହେଲା, ତାଙ୍କଠୁ ଅଲଗା ହେଇଗଲି। ହେଲା ପରେ ବିସ୍ମିତ ଦାସ ମୋ ଲାଇଫରେ ଆସିଲେ ସାଦି.କମ୍ରୁ। ଘରେ ଗୋଟେ ସାଦି.କମ୍ ଖୋଲିଦେଲେ, ତା ଲାଇଫ୍ ଆସିଲେ। ମୁଁ ଜାଣିନଥିଲି ସେ ସେମିତି ନିଜ ଝିଆରୀକୁ ପ୍ରେଗନେଣ୍ଟ ଯେତେବେଳେ ମୁଁ ପଛରେ ଜାଣିଲି, ନିଜ ଝିଆରୀକୁ ପ୍ରେଗନେଣ୍ଟ କରିକି ତାପରେ ତାଙ୍କ ସ୍ତ୍ରୀ ଯେତେବେଳେ ଜାଣିଲେ, ତା ସ୍ତ୍ରୀକୁ ମା ପୁଅ ମିଶିକି ବାଡ଼େଇଛନ୍ତି। ବାଡ଼େଇଛନ୍ତି ଯେତେବେଳେ, ତାପରେ ଯେତେବେଳେ ମୁଁ ଜାଣିଲି ତାଙ୍କର ଗୋଟେ ପୁଅଟେ ଅଛି 13-14 ବର୍ଷ, ଝିଅଟେ ଅଛି 6-7 ବର୍ଷ, ସେବେଠୁ ମୁଁ ତାକୁ ଦୂରିବାକୁ ଚାହିଁଲି। ସେତେବେଳକୁ ସେ ମୋତେ ଧମକ ଦେଲେ, ତ ବାପାକୁ ମାରିଦେବି, ପୁଅକୁ ମାରିଦେବି। ଗୁଣ୍ଡା ପଠାନ୍ତି ଯାଇକି ଆମ ଘରକୁ ଯାଆନ୍ତି, ଗୁଣ୍ଡା ମାନେ ଯାଆନ୍ତି, ଧମକ ଦେଇକି ଆସନ୍ତି। ସେଇ ଡରରେ ମୁଁ ତା ସାଙ୍ଗରେ ରହିଥିଲି।
କୋଉଠି ଘର ଆପଣଙ୍କର?
ଆମ ଘର ଭଦ୍ରକ, ମୁଁ ଭୁବନେଶ୍ୱରରେ।
ବିସ୍ମିତ ଦାସଙ୍କର?
ତାଙ୍କ ଘର ବାଲେଶ୍ୱର। ସେଇ ଡରରେ ତା ସାଙ୍ଗରେ ମୁଁ ରହିଥିଲି ସାର୍। ସେଇ ଡର ମତେ ସବୁବେଳେ ଧମକ ଦମ ମୋ ପାଟିରେ।
ବିସ୍ମିତ ଦାସ ଆଗରୁ ବାହା ହେଇଛନ୍ତି?
ହଁ, ବାହା ହେଇଛି। ତା ସ୍ତ୍ରୀ କି ସେ ମାରି ଦେଇଛି। ନବମ ଶ୍ରେଣୀ ଝିଅକୁ ଉଠେଇକି ନେଇ ଆସିଥିଲା ସେ।
କେବେ ମାରିଥିଲେ ତାଙ୍କ ସ୍ତ୍ରୀକୁ?
2023 ମସିହା ସେପ୍ଟେମ୍ବର 6 ତାରିଖ ଦିନ ମାରିଥିଲେ। 7 ତାରିଖ ଦିନ ଧରା ପଡ଼ିଲା। ତାଙ୍କୁ ନେଇକି ଟାଙ୍ଗି ଦେଇଥିଲେ, ଅଙ୍ଗନବାଡି ଇଏରେ ଟାଙ୍ଗି ଦେଇଥିଲେ। କାହିଁକିନା ସେ ଅଙ୍ଗନବାଡ଼ିରେ ଜବ୍ କରୁଥିଲେ ସେ ଝିଅଟା। ତ ଅଙ୍ଗନବାଡ଼ିରେ ମା ପୁଅ ମିଶେଇଥିଲେ, ତାଙ୍କ ମା ସାମିଲ ଅଛନ୍ତି। ମୁଁ ଆପଣଙ୍କୁ ସବୁ ପ୍ରୁଫ୍ ଦେବି, ସେ କୋଉ ଭଳିଆ ଟର୍ଚର ମତେ କରୁଛନ୍ତି, କଣ କରୁଛନ୍ତି, ସବୁ ପ୍ରୁଫ୍ ମୋ ପାଖରେ ଅଛି, ମୋ ପାଖରେ।
ତାପରେ ଆପଣଙ୍କ ସହିତ କେମିତି ମିଶିଲେ ସେ? କୋଉ ମସିହାରେ ମିଶିଲେ?
2024 ମସିହାରେ। ସେ 2024 ମାନେ ଜେଲରୁ ବାହାରିଲା ପରେ ସାଙ୍ଗେ ସାଙ୍ଗେ ସେ 8 ମାସ ଜେଲ୍ ଯାଇଥିଲେ, ସାଙ୍ଗେ ସାଙ୍ଗେ ସାଦି.କମ୍ ଖୋଲିଦେଲେ। ସାଙ୍ଗେ ସାଙ୍ଗେ ମୋତେ ବହୁତ ମାନେ ଇଏ କଲେ। ମୁଁ ଯେତେବେଳେ ଜାଣିଲି, ମୁଁ କିଛି ଦିନ କଥାବାର୍ତ୍ତା ବନ୍ଦ କଲି। ସେ ମୋତେ ବାରମ୍ବାର ବାରମ୍ବାର ଫୋନ୍ କଲେ। ତାପରେ ଯେତେବେଳେ ମୁଁ ଜାଣିଲି ସେ ଏମିତି, ମୁଁ ବହୁତ ଦୂରେଇବାକୁ ଚେଷ୍ଟା କରୁଛି। କିଛି କିଛି ସେତେବେଳକୁ ମୋର କିଛିଟା ଭିଡ଼ିଓ ରଖି ମୋତେ ବ୍ଲାକମେଲିଂ କରୁଥିଲେ। ତାପରେ ସେ କ'ଣ କରୁଥିଲେ, 8-10 ଲକ୍ଷ ଆଣି ସାରିଛନ୍ତି ଅଲରେଡ଼ି। ଯୋଉ ସେ କ'ଣ କରନ୍ତି ନା, ଝିଅମାନଙ୍କୁ ଏମିତି ଫସେଇକି ତାଙ୍କ ମା ପୁଅ ତ କଲିକତା ବିକି ଦିଅନ୍ତି, ମୁମ୍ବାଇ ନେଇଯାଆନ୍ତି, ହେଲା, ହୋଟେଲ ଖର୍ଚ୍ଚ ଏମାନେ ବି ଦିଅନ୍ତି। ସବୁ ପ୍ରୁଫ୍ ମୋ ପାଖରେ ଅଛି। ସେଥିପାଇଁ ମୋର ଲାଗିଥିଲେ ମୋ ସାଙ୍ଗରେ, ସେ 8 ଲକ୍ଷ ଲେଖା ନେଇ ଆସିଥିଲେ ବୋଲି ମୋ ସାଙ୍ଗରେ ଲାଗିଥିଲେ କେମିତି ମୁଁ ତାଙ୍କ ପାଖକୁ ଯାଏ ବୋଲି। କିନ୍ତୁ ଯେତେବେଳେ ଜାଣିଲି ସେ ଏମିତି ମୋ ସାଙ୍ଗରେ କରିଛି, ମୁଁ ଆଉ ଯିବାକୁ ତାଙ୍କ ଚାହିଁଲିନି। ତାକୁ କଣ୍ଡିସନ ବେଲ୍ରେ ବାହାରିଲା ପରେ ମୋତେ ଯାଇକି କୋର୍ଟରେ ଧମକ ଦବା, ଭିଡ଼ିଓ ପଠେଇବା, ଧମକ ଦବା, ହେଲା, ମୋ ପୁଅ ବାପାକୁ ମାରିଦବ, ଭଉଣୀ ମାରିଦବ, ଗଞ୍ଜେଇ ଡ୍ରଗ୍ସ କେସ୍ରେ ମୋ ବାପାକୁ ଫସେଇଦବ, ମୋ ଭିଣେଇକି ଫସେଇଦବ, ମିଥୁନ ବୋଲି ଗୋଟେ ପିଲାକୁ ଫସେଇଦବ, ଏମିତି ମୋତେ ସେ ସବୁବେଳେ ଧମକ ଦେଇ ଦେଇ ଚାଲିଲା। ତ ସେଥିପାଇଁ ମାନେ ଲାଷ୍ଟକୁ ମିଡ଼ିଆ ବଜେଇଦେଲା, ମିଛ ମିଡ଼ିଆ, ଯୋଉଟାକି 40 ଲକ୍ଷ ଟଙ୍କା ନେଇଛି। 40 ଟଙ୍କାର ତାକୁ ଆପଣ ଟିକେ କ୍ୱେଶ୍ଚନ୍ କେମିତି କରିବେ, ତୁ 40 ଲକ୍ଷ ଟଙ୍କା ଆଣିଲୁ କୋଉଠି? ତୋର ତ ଟଙ୍କାଟାର ରୋଜଗାର ନାହିଁ, 40 ଲକ୍ଷ ଟଙ୍କା ତ ଆଣିଲୁ କୋଉଠୁ? ମିଛ ଆଲିଗେସନ ଦେଲୁ। ମୁଁ ଯଦି 40 ଲକ୍ଷ ଟଙ୍କା, 11 ବର୍ଷର, ମୁଁ ଯଦି 40 ଲକ୍ଷ ସାର୍ ନେଇଥାନ୍ତି, ତାହେଲେ ତ ମୁଁ ଜାଗା କିଣି ଘର କରି ରହିଥାନ୍ତି। ମୁଁ ବାର ଦିଆର ଆଜି ହଉଛି କଣ ପାଇଁ? ଆଜି ପର ଘରେ ବାସନ ମାଜିକି ଚଳୁଛି କଣ ପାଇଁ? ତା ପାଇଁ ମୁଁ ଟଙ୍କାଟାର ରୋଜଗାର ବି କରିପାରୁନି। ଗାଡି କିଣିଲା ସାର୍, ମୁଁ ତାକୁ 5 ଲକ୍ଷ ଟଙ୍କା ଆମକୁ କରେଇ ଦେଇଥିଲି ଜଣଙ୍କ ପାଖରୁ, ଯୋଉଟାକି ସେ ଦେଲାନି। ମୁଁ ଏଇନା ସୁଝୁଛି ସେ ଗାଡି ପଇସା, ମୋ ବାପାଙ୍କ ପାଖରୁ ମାଗିକି ଆଣି ମୁଁ ସୁଝୁଛି। ମୋ ବାପା ଯୋଉ କହୁଛି ମିଛ ଆଲିଗେସନ ଦେଇଛି, ମୋ ବାପା ଘର କଲା ବେଳକୁ, ଠାକୁର ଘର କଲା ବେଳକୁ ନେଇଥିଲେ ପଇସା, ମୋ ଭଉଣୀ ନେଇଥିଲା। ଟୋଟାଲ ଆପଣ ତଦନ୍ତ କରନ୍ତୁ, ମୁଁ କ'ଣ ହନି ଟ୍ରାପ୍ କରୁଛି? ଯଦି ମୁଁ ହନି ଟ୍ରାପ୍ କରୁଛି, ଆପଣ ସବୁ କିଛି ତଦନ୍ତ କରନ୍ତୁ। ଯଦି ମୁଁ ଦୋଷୀ ହେଇଥିବି, ମୁଁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ରାଜି ଅଛି।
ଆ ପୂର୍ବରୁ ଆପଣ କୌଣସି ଥାନାକୁ ଯାଇଥିଲେ?
ଧଉଳି ଥାନାକୁ ଯାଇଥିଲି। ଧଉଳି ଥାନାରେ ତାର ଏଫଆଇଆର ହେଇଥିଲା। ଏଫଆଇଆର ହେଲା ପରେ ଜେଲ୍ ଯାଇଥିଲା। ମତେ ଦେଖନ୍ତୁ କେମିତି ହାତରେ କାଟିଛି, ମାରିବା ପାଇଁ ଆସିଥିଲା, ହେଲା। ତ ଯାଇଥିଲା ଧଉଳି ଥାନାରେ ନା, ଧଉଳି ଥାନା ଯାଇକି ଝାରପଡ଼ା ଜେଲରେ ରହିଲା। ଝାରପଡ଼ା ଜେଲରୁ ବି ମତେ ରହିକି ଧମକ ଦବ, ଜେଲ ଭିତରୁ ରହିକି। ତାପରେ ଆସିଲା ଏଇ 28 ଦିନ ଆସିଛି, 8 ତାରିଖ ଦିନ ଆସିଛି, 9 ତାରିଖ ଦିନ ମତେ ଫୋନ କଲା, ମୋ ସାଙ୍ଗେ ରହିବ ନା ତମ ବାପ ଭଉଣୀକି ଭିଣେଇକି ଡ୍ରଗ୍ସ କେସ୍ରେ ଫସେଇ ଦେବି, ହେଲା। ଏମିତି କହିକି ଧମକ ଦେଲା। କହିଲା ମିଡ଼ିଆ କରିବି। ମୁଁ ଭାବିଲି କିଛି କରିବନି ମିଡ଼ିଆ, ମିଛ ମିଡ଼ିଆ କରୁଛି। କିନ୍ତୁ ମିଡ଼ିଆ ଭାଇମାନେ ତ ସତ୍ୟତା ଜାଣିକି ତ ଯାହା ଥାନ୍ତେ ନା, ମୋ ନାଁରେ ମିଛ ଆଲିଗେସନ, ମୋ ଫଟୋ ସବୁ ଭାଇରାଲ କରିଦେଇଛନ୍ତି।
ମାନେ କେମିତି ବିନା ପ୍ରମାଣରେ ଅନ୍ୟମାନେ କେମିତି ବଜେଇଲେ?
ବାସ୍, ମୁଁ ତ ସେଇ କଥା କହୁଛି, ମିଡିଆ ଭାଇ ମାନେ କେମିତି ବଜେଇଲେ? କଣ ପ୍ରମାଣ ରଖିଛନ୍ତି, କଣ ପ୍ରୁଫ ରଖିଛନ୍ତି ମୋ ପାଖରେ?
ଆଚ୍ଛା, ଗୋଟେ କଥା ହଉଛି ଯେ ମାନେ ବର୍ତ୍ତମାନ ଆପଣ ଗୋଟେ ପୀଡ଼ିତା ଆସିଛନ୍ତି, ମୁଁ ଆପଣଙ୍କ ମୁହଁ ଦେଖେଇ ପାରିବି ତ ନା ନାଇଁ, ମୁହଁକୁ ଲୁଚେଇବାକୁ ଲୁଚେଇବି?
ଆଉ କିଛି ନାହିଁ, ମୋ ମିଡିଆରେ ମୋ ମୁହଁ ସବୁଆଡେ ଭାଇରାଲ କରିସାରିଲାଣି, ଯୋଉଟା କି ମୋର ମିଛ ଆଲିଗେସନ ଦଉଛି। ଯୋଉ ଘରେ ରହିଥିଲା, କଣ କହୁଛି, ମୋର ଖଟ, ଫ୍ରିଜ, ଟିଭି। ଆପଣ ଯାଇକି ଟିକେ ଖାଲି ମୋ ଓନର ପାଖରୁ ଆଣିବେ ବାଇଟି, ସେ ଓନର କହିଦେବେ ମୁଁ କେତେ ଟର୍ଚର ହେଇଛି, ମୁଁ କେତେ କଷ୍ଟ ସହିଛି। ସମସ୍ତେ ଦେବେ ସେଠି ପ୍ରୁଫ ଦେବେ ସମସ୍ତେ। ଆପଣ ଥରେ ଖାଲି ମୋ ଓନର ପାଖକୁ ଚାଲନ୍ତୁ, ସେ କହିଦେବେ ସେ କେମିତି ମତେ ଟର୍ଚର କରିଛି। ତାପରେ ତଦନ୍ତ କରନ୍ତୁ, ସେ ଯାହା ଯାହା କହିଛି ତଦନ୍ତ କରନ୍ତୁ। ତାପରେ ମିଡିଆ ଭାଇ ମାନେ, ଆପଣଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ଯଦି ମୁଁ ଦୋଷୀ ହେଇଥିବି, ମୁଁ ଫାଶୀ ଖୁଣ୍ଟରେ ଝୁଲିବା ପାଇଁ ରାଜି ଅଛି।
ଆପଣ ଛୁଆକୁ ନେଇକି ଏକା ରହୁଛନ୍ତି ଭୁବନେଶ୍ୱରରେ?
ଏକୁଟିଆ ରହୁଛି। ବିଶ୍ୱାସ କରେନି ସାର୍, କେତେ ଦିନ ହେଲା ମୋ ପୁଅ କଣ ଖାଉଛି? ଆଜି ମୁଁ ସକାଳୁ ପୂର୍ବ ଆସିଛି, ମୋ ପୁଅ କଣ ଖାଉଛି କଣ ନାହିଁ, ଗୋଟେ ଘରେ ବନ୍ଦୀ ହେଇକି ପଡିଛି ସେ। ମୋ ପୁଅ ହେଲା ତାର ପ୍ରଥମ ଟାର୍ଗେଟ ଥିଲା ତାକୁ ମାରିଦେବା। ମାନେ ତାର ଗୋଟେ ବିଶ୍ୱାସ କରି, ଯେତେବେଳେ ବିସ୍ମିତ ଦାସ ଗୋଟେ ରୁମରେ ରୁହେ, ମୁଁ ମୋ ପୁଅକୁ ଗୋଟେ ଏକ ଘରିଆ କରିକି ଗୋଟେ ରୁମରେ ତାକୁ ରଖେ, କାହିଁକି ତା ସାମ୍ନାକୁ ଆସିଲେ ଇଏ ଖାଲି ମୋ ଉପରେ ରାଗିବ, ମତେ ଦୁନିଆ କଥା କହିବ। ପୁଅକୁ ତାର ପ୍ରଥମ ଟାର୍ଗେଟ ପୁଅ ଥିଲା ମାରିଦେବାକୁ। ତାପରେ ମତେ ନେଇକି ସେ ଧନ୍ଦାରେ ଲଗେଇଥାନ୍ତା, ନେଇକି ବିକିଥାନ୍ତା ମତେ କଲିକତାରେ। ତାର ପ୍ଲାନିଂ, ତାର ପ୍ରୁଫ ସାର୍ ମୁଁ ସବୁ କିଛି ଆପଣଙ୍କୁ ଦେବି, ଆପଣ ତାକୁ ଦେଖିବେ। ତାଙ୍କ ମା କେମିତି ଏଥିରେ ଇଏ କରେ, ଖାଲି ଟିକେ ଦେଖନ୍ତୁ ଆପଣ କୋର୍ଟକୁ ଆସିକି।
କେତେ ଟଙ୍କା ଆଉ କିଏ ତମକୁ ବଞ୍ଚେଇବ, ସେଇଟା ବି ମୁଁ ଦେଖୁଛି।
ଦେଖନ୍ତୁ ଖାଲି।
ଏଥିରେ ସାବଧାନ ରହିଯାଅ। ମୁଁ ପୁରା କହିଲି, ମୋ ପଛରେ ଛୁରୀ ମାରିଲେ ମୁଁ କାହାକୁ
ଆଉ ଗୋଟେ ଖାଲି ଦେଖନ୍ତୁ, ମତେ କେମିତି ଧମକ ମତେ ଦଉଛି ଦେଖନ୍ତୁ।
ଥରେ କହୁଛି, ଯଦି କଥା ହବାର ଅଛି କଥା ହୁଅ। ଯାଇଥିଲା ଦିନ ସେ ଯେ ଆମ ବାଣରୁ।
ଆଉ ଗୋଟେ ଦେଖ, ତାଙ୍କ ସ୍ତ୍ରୀ କେସରେ ମୁଁ ସର୍ଟଲି ଦେଖଉଛି ଆପଣଙ୍କୁ, ତ ଏତେ ଦେଖେଇ ପାରିବିନି ତାଙ୍କ ସ୍ତ୍ରୀ କେସରେ କେମିତି ମାଡ଼ ଖାଇଥିଲା ନା ନିଜ ସ୍ତ୍ରୀ କି ମାରି।
ଲଗାଇ ଆତ୍ମହତ୍ୟା କରିଥିଲେ। ଏକଥା ପ୍ରଜ୍ଞାପାରମିତାଙ୍କ ସ୍ୱାମୀ ବିସ୍ମିତ ରଞ୍ଜନ ଦାସ ତାଙ୍କ ବାପଘରକୁ ଫୋନ୍ କରି କହିଥିଲେ। ଏଥିସହିତ ପ୍ରଜ୍ଞାପାରମିତାଙ୍କୁ ଖନ୍ତାପଡ଼ା ମେଡିକାଲକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
କେତେ ଝିଅଙ୍କୁ ଫସାନ୍ତି ତାଙ୍କ ମା, ସେ ଝିଅର ମା ନିଜେ କହିବେ, ଦେଖନ୍ତୁ।
ତା ବାପା ନାଁ ବିଦ୍ୟାଧର ଦାସ। ମୋ ଛୁଆ ମହାରାଜପୁରର। ସେମାନେ ନେଇଯାଇଥିଲେ ଏଠି। ବିସ୍ମିତ ରଞ୍ଜନ ଦାସ, ବସନ୍ତ କୁମାର ଦାସ। ଆଜି କହୁଛନ୍ତି ଯେ ଅଙ୍ଗନବାଡି ଯାଇଲେ
ଝିଅକୁ ଫସାନ୍ତି ତାଙ୍କର ସେଇଠି ଏଇ ମାନେ ପ୍ରୁଫ ଦେବେ।
ହେଇଛି 10ଟା ଝିଅଙ୍କ ପଛରେ ଗୋଡେଇବୁ। 10 ଥର କହୁଛୁ ତୁ ଯାହା ପଳା, ତା ସାଥିରେ ତା ମାଟା ସମ୍ପୃକ୍ତ ଅଛି।
ଦେଖିଲେ, ଏଇଠି ପ୍ରୁଫ ଦେଖିଲେ ଆପଣ, କୋଉ ଭଳିଆ ସେ ଝିଅକୁ ଟର୍ଚର କରିକି ମା ପୁଅ ମିଶିକି ମାରିଛନ୍ତି। ସେଇଭଳିଆ ତାଙ୍କର ପ୍ଲାନିଂ ଥିଲା, ମତେ ନେଇକି ବିକିଥାନ୍ତେ, ଯଦି ନ ମୁଁ ରାଜି ନ ହଉଛି, ଏମିତି ତାଙ୍କ ମା ପୁଅ ମିଶିକି ମାରିଥାନ୍ତେ। ତାଙ୍କ ମାଙ୍କ ରେକର୍ଡିଂ।
ବିସ୍ମିତ ଦାସ ନୁହଁ ତ ଯିଏ ଆଦିତ୍ୟ ଦାସ କେସରେ?
ଆଜ୍ଞା, ଆଦିତ୍ୟ ଦାସ କେସରେ ଯୋଉ ମହାଶୟା ଜଣୀଙ୍କ ଦେଖନ୍ତୁ, ଆଦିତ୍ୟ ଦାସର କେସରେ କଣ କହିଛନ୍ତି, ଖାଲି ଗୋଟେ ମିନିଟ, ଖାଲି ଟିକେ, ଖାଲି ମତେ ଟିକେ ଟାଇମ ଦିଅନ୍ତୁ। ଦେଖନ୍ତୁ, ଯେମିତି କହିଥିଲେ ହାତ କାଟି ମୁଁ
ବିସ୍ମିତ ତାଙ୍କୁ କ୍ରାଇମବ୍ରାଞ୍ଚ ଅଫିସର କହି ଫୋନ କରିଛନ୍ତି ଏବଂ ହ୍ୱାଟ୍ସଆପରେ ମେସେଜ ଦେଇଛନ୍ତି ବୋଲି ଅଭିଯୋଗ କରିଛନ୍ତି ଚିନ୍ମୟୀ। ଥାନାରେ ଚିନ୍ମୟୀ ଅଭିଯୋଗ କରିଛନ୍ତି, ସାଇକୋ ଲେଡି, ବ୍ଲାକମେଲର ଆଦି କହି ବିସ୍ମିତ, ବିଦ୍ୟାଶ୍ରୀ ଓ ଅନ୍ୟମାନେ ତାଙ୍କୁ ମାନସିକ ଆଘାତ ଦେଇଛନ୍ତି। ଶୁଣନ୍ତୁ ପୂର୍ବରୁ ଏ ସମ୍ପର୍କରେ କଣ କହିଥିଲେ ଚିନ୍ମୟୀ ଓ ବିସ୍ମିତ।
ଏଇଟା ଟିକେ ଦେଖନ୍ତୁ।
ଆଚ୍ଛା, ଇଏ
ଯେମିତି ସେ ଝିଅକୁ ବ୍ଲାକମେଲିଂ କରୁଥିଲେ, ହାତ କାଟିବା ଇଏ କହୁଥିଲେ ହାତ କରୁଛି, ମୋ ହାତ ନିଜେ କାଟିକି ଆସିକି ବ୍ଲେଡରେ, ସେ ସେମିତି କହୁଛନ୍ତି କି ତାଙ୍କୁ ସେମିତି। ଏମିତି ସବୁ ଝିଅ ମାନଙ୍କୁ, ବହୁତ ଝିଅ ଏମିତି ଅଛନ୍ତି। ବିଦ୍ୟାଶ୍ରୀର ୟାଙ୍କର ମୁଁ କିଛିଟା ଦେଖିଛି ଭିଡିଓ ସାର୍, ତ ସେଥିପାଇଁ ତାଙ୍କୁ ବିଦ୍ୟାଶ୍ରୀକି ସପୋର୍ଟ ସେ କରୁଥିଲେ।
ନାଇଁ, ଇଏ ସେଇ ଆଦିତ୍ୟ ଦାସ କେସ୍ ପରେ ପୁଣି ଥରେ ପୁନରୁଦ୍ଧାର କେମିତି ହେଲେ ଆଉ ଆପଣଙ୍କୁ କେମିତି ଚିହ୍ନିଗଲେ ଆଉ ଆପଣ କେମିତି ସେ ଲୋକକୁ ଜାଣିପାରିଲେନି କେମିତି?
ମୁଁ କେମିତି ଜାଣିବି ସାର୍? ସେ ତ ସମସ୍ତଙ୍କୁ କୁହେ ଯେ ମୁଁ ବାହା ହେଇନି ବୋଲି, କିନ୍ତୁ ସେ ବାହା ହେଇକି ତା ସ୍ତ୍ରୀକି ମାରିକି ବହୁତ ଝିଅ, ମୁଁ ତ ତାଙ୍କ ଲାଇଫ କହିଲି 51 ଝିଅଙ୍କର।
ମୁଁ ଯାହା ଆପଣଙ୍କ ପାଟିରୁ ଶୁଣୁଛି, ତାଙ୍କ ସ୍ତ୍ରୀ ମରିଯାଇଛନ୍ତି ବୋଲି।
ତାଙ୍କ ସ୍ତ୍ରୀକୁ ଏମାନେ ମାରିଛନ୍ତି, ତାଙ୍କ ମା ପୁଅ ମିଶିକି, ହଁ, ଟର୍ଚର କରୁଥିଲେ। କାହିଁକିନା ଇଏ ଝିଅ ଲୋକ, ମୁଁ ତାଙ୍କ ମୋବାଇଲରେ 51 ଝିଅଙ୍କର ଖରାପ ଭିଡିଓ ଦେଖିଛି। ତାଙ୍କୁ ପଚାରିଲି, ମୁଁ କହିଲି ତମେ ଏମିତି ନା ଏମିତି କଣ ପାଇଁ ରଖିଛ? ନା ସେ ଝିଅ ମାନେ ଆଗକୁ କାଳେ ମତେ ହଇରାଣ କରିବେ, ମୁଁ ତାଙ୍କୁ ବ୍ଲାକମେଲିଂ କରିବା ପାଇଁ ରଖିଛି। 51 ଝିଅଙ୍କର ବିସ୍ମିତ ସାଙ୍ଗରେ ମୁଁ ତାଙ୍କର ଖରାପ ଭିଡିଓ ମୁଁ ତାଙ୍କ ଲାଇଫକୁ ଆସିଲି ଦେଖିଲି। ସେ ଝିଅ ବହୁତ ଟର୍ଚର ସହି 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 ମା ପୁଅ ମିଶିକି ତାକୁ ମାରି ଦେଇଛନ୍ତି।
ଯେତେବେଳେ ଆପଣଙ୍କ ଘରକୁ ଆସୁଥିଲେ, ଆପଣଙ୍କୁ କୋଉ ଭଳିଆ ଟର୍ଚର କରୁଥିଲେ?
ମତେ ଗୋଟେ ଘର ଭିତରେ ବନ୍ଦୀ କରି, ହଁ, ଗୋଟେ ଘରେ ବନ୍ଦୀ କରି ରଖନ୍ତି, ମୋ ଫୋନ ଟ୍ରାକ୍ କରନ୍ତି। ଆଜି ଯଦି ମୁଁ ହନି ଟ୍ରାପ୍ କରୁଛି, ଆଜି ଯଦି ଏ କାମ କରୁଛି ମୁଁ, ତାହେଲେ ତ ଲୋକ ତ କହିବେ ନା, ଆଜି ମୋ ଫୋନ ଟ୍ରାକ୍ ଗୋଟେ ଲୋକ ତୁ କରିଛୁ, ତାହେଲେ ତ ମୁଁ ହନି ଟ୍ରାପ୍ କଲି, ତୁ ଜାଣିପାରିଲୁନି। ମୋ ଘରକୁ ଆସିବେ, ବନ୍ଦୀ କରି ରଖିବେ। ମୋ ଫୋନ ମୁଁ ୟୁଜ୍ କରେନି, ମୋ ଫୋନ ସିଏ ୟୁଜ୍ କରିବେ। ବାକି ଆଜି ଯୋଉ କହୁଛନ୍ତି ପଇସା 45 ଲକ୍ଷ ଟଙ୍କା, ମୁଁ ମାନୁଛି ଲକ୍ଷେ ଟଙ୍କା ଦେଇଛନ୍ତି କଣ ପାଇଁ? କାହିଁକିନା ଗାଡି ବନ୍ଧା ରଖିଥିଲେ ଗୋଟେ ଲୋକ ପାଖରେ।
ତାଙ୍କ ବାପା ତ ସରପଞ୍ଚ ଥିଲେ ନା କଣ?
ନାଇଁ, କିଛି ନାହିଁ। ଶୁଣନ୍ତୁ ଗୋଟେ ମିନିଟ୍। ଗାଡି ବନ୍ଧା ରଖିଲେ ଗୋଟେ ପାଖରେ, ଗୋଟେ ଲୋକ ତାଙ୍କର ଆଣିଥିଲେ ଲକ୍ଷେ ଟଙ୍କା। ସେଇ ଗାଡିଟାକୁ ସେ ଅଲଗା ଚାବିରେ ନେଇଗଲେ। ବରଗଡ଼ ଥାନାରେ ସେଇଟା କେସ୍ ହେଲା, ତାକୁ ଥାନା ହାଜତରେ ପଶା ହେଇଥିଲା। ତାଙ୍କ ଘର ଲୋକ ପଠେଇଥିଲେ ଲକ୍ଷେ ଟଙ୍କା। ମୁଁ ଆକାଉଣ୍ଟ ମୁଁ ଉଠେଇ ନେଇକି ବରଗଡ଼ ଥାନାରେ ଦେଇଥିଲି। ଆପଣ ଯାଇକି ବରଗଡ଼ ଥାନାରେ ଆପଣ ପଚାରି ପାରିବେ, ଲକ୍ଷେ ଟଙ୍କା ତାଙ୍କ ଘର ଲୋକ ପଠେଇଥିଲେ, ଯୋଉଟାକି ସିଏ ପଡିଥିଲା ଥାନାରେ ବନ୍ଧା ହେଇଥିଲା ବୋଲି ମୁଁ ତାକୁ ଇଏ କରିଥିଲି ହେଲା।
ଘରକୁ ଆସିଲେ ଆପଣଙ୍କୁ କୋଉ ଭଳିଆ ଟର୍ଚର କରନ୍ତି?
ମତେ ବାନ୍ଧିକି ମୋ ପୁଅକୁ ପିଟନ୍ତି, ପ୍ଲସ୍ ମୋ ମୁହଁରେ ଗାମୁଛା ପୁରେଇକି ମତେ ସବୁବେଳେ ଘର ଭିତରେ ମୁଁ ଯଦି ପାଟି ନ କରିପାରିବି, ସବୁବେଳେ ମତେ ମାରନ୍ତି ପ୍ରତିଟି ଦିନ।
କେତେ ବର୍ଷ ହେଇଛନ୍ତି?
2 ବର୍ଷ ଭିତରେ ସେ ଆସିବେ, ମାତ୍ର 2 ଦିନ ମୋ ପାଖରେ ଯଦି ରହିବେ, ତାପରେ ଆରମ୍ଭ କରିବେ ମୋ ସହିତ ଟର୍ଚର କରିବେ, ତାପରେ ଅଲଗା ଝିଅକୁ ଧରିକି ବୁଲିବେ, ପୁଣି ଆସିବେ, ପୁଣି ଏମିତି ଟର୍ଚର କରିବେ, ପୁଣି ଅଲଗା ଝିଅ ଆସନ୍ତି କେବଳ ମୋ ପାଖରୁ ପଇସା ନବା ପାଇଁ। ମୋ ଭଉଣୀ ପାଖରୁ ମୁଁ କେତେ ଟଙ୍କା ଆଣିଛି। ମୋ ଭଉଣୀ ଟିଚରସିପ୍ କରୁଛି, ସେ ଛୋଟକାଟିଆ କାମ କରିକି ତାକୁ ମୁଁ ମିଛ ସତ କହିକି, କାହିଁକିନା ମୋ ପୁଅ କଥା କହିବି, ମୁଁ କହିବି ମୋ ପୁଅ ଏମିତି ଏମିତି, ମୋ ପୁଅର ମୁଁ ପଇସା ଦେଇପାରୁନି, ସ୍କୁଲ ପଇସା, ଟ୍ୟୁସନ, କିଛି ହେଲ୍ପ କର। ବାପାଙ୍କୁ କହିବି, ବାପା କିଛି ହେଲ୍ପ କର, ଆଣିକି ତାକୁ ମୁଁ ପଇସା ଦିଏ।
ଉଭୟଙ୍କ ଭିତରେ କିଛି କେବେ ଫିଜିକାଲ ରିଲେସନ କିଛି ଅଛି ଆପଣଙ୍କ ଭିତରେ?
ଲିଭିନରେ ରହୁଥିଲି ମାନେ ନିଶ୍ଚିତ ଫିଜିକାଲ। ଆଜି ତ ସେଥିପାଇଁ ସେ ଆଜି ମତେ ମିଡିଆ କରିକି ଆଜି ମତେ ବ୍ଲେମ୍ କରିଦେଲା। ମୁଁ ତ ବିଶ୍ୱାସ କରିପାରିନି ସେ ମୋ ସାଙ୍ଗରେ ଏମିତି କରିବ ବୋଲି।
କିନ୍ତୁ ସେଇ ମିଡିଆ ମାନେ ଜାଣିପାରିଲେନି କେମିତି ଇଏ ଯେ ସେଇ ବିସ୍ମିତ ଦାସ ଯୋଉ ଆଦିତ୍ୟ ଦାସ କେସରେ?
କେମିତି ଜାଣିବି ସାର୍? ତ ଗୋଟେ ଝିଅକୁ ବଦନାମ କରିବା ପୂର୍ବରୁ ତାଙ୍କ ଘରେ ବି ମା ଭଉଣୀ ତ ଅଛନ୍ତି ନା, ତାଙ୍କୁ ସେ ମାନେ ପ୍ରୁଭ ଆପଣ ତଦନ୍ତ କରିକି ତାପରେ ମିଡିଆ ବଜେଇଥାନ୍ତେ ନା। ଆଜି ମିଛ ମିଡିଆ ବଜେଇ ଦେଇଛନ୍ତି ଆଜି। ମାନେ ଧନ୍ୟବାଦ ଦେବି ତା ମାକୁ, ମୁଁ ଧନ୍ୟବାଦ ଦେବି, ଏଭଳିଆ ପୁଅ ଜନ୍ମ କରିଛି ଝିଅମାନଙ୍କ ଜୀବନ ନଷ୍ଟ କରିବା ପାଇଁ। ଆଜି ମୋ ଜୀବନ ପୁରା ମତେ କହୁଛି, ମୁଁ ଆଜି ଖାଉନି ପିଉନି, ମୋ ବାପା ମା ଏଠି ଟେନସନ, ସେମାନଙ୍କ ପାଖକୁ ପଠେଇ ଦେଇଛି ସିବିଆଇ ତଦନ୍ତ କରିବା। ମୋ ବାପା ଗଞ୍ଜେଇ ବେପାର କରୁଛନ୍ତି, ଡ୍ରଗ୍ସ ବେପାର କରୁଛନ୍ତି, ମୋ ଭଉଣୀ ଡ୍ରଗ୍ସ ବେପାର କରୁଛି, ସେମାନଙ୍କ ପାଖରୁ ମିଡିଆ ପଠେଇ ଦେଇଛି। ସେମାନେ ଯୋଉ ଟେନସନ ରହିଛନ୍ତି ଆମ ଘରେ, ମାନେ କହୁଛୁ ଆମେ ଯୋଉ ଏତେ ଟେନସନ ରହିଛୁ, ଗୋଟେ ଛୋଟ ଛୁଆ ଶିକାର ହଉଛି ଏଥିରେ।
ତାର ପୁଅକୁ ଆଉ ଏଇ ହେମଲତାକୁ ମାରିଦେବା ପାଇଁ ବହୁତ ପ୍ରକାର ଷଡ଼ଯନ୍ତ୍ର ହେନଟେନ୍ କରିଛି, ଯେ କି ଯେଉଁ ଖଣ୍ଡଗିରି, ସରି, ଆମର ଧଉଳି ଥାନାରେ ଆରେଷ୍ଟ ହୋଇ 27 ଦିନ ପର୍ଯ୍ୟନ୍ତ କଏଦୀ ରୂପେ ଥିଲା। କେଉଁଠି? ଝାରପଡ଼ା ଜେଲରେ। ସେଠୁ ଆସିଲା ପରେ ତାର ମାନସିକ ସ୍ଥିତି ବିଗିଡ଼ି ଯାଇଛି, ଯେ କି ସିଏ ମୋବାଇଲ ଦୋକାନ କରିଥିବା ଯେ ମିଥୁନ ନାମକ ଅମିତ କୁମାର ମିଥୁନ, ତା ନାଁରେ ଦୋଷ ପେଲୁଛି ଯେ ଆଜ୍ଞା ଦେଖନ୍ତୁ, ତମେ କ'ଣ ହେଲ ନହେଲ, ଲିଭିରେ ଥିଲ ଅଲଗା କଥା, ମିଥୁନଟି କିଏ? ସେ କାହିଁ ସାମ୍ନାକୁ ଆସିଲା? ନା ସେ ସାହାଯ୍ୟ କରୁଛି ବୋଲି। ଯିଏ ସାହାଯ୍ୟ କରିବ ସେ ତା ନାଁରେ ମଧ୍ୟ କହିପାରିବ। ତେଣୁ ଏହା ପୂର୍ବରୁ କୌଣସି କେସ୍ ମୋର କ୍ଲାଏଣ୍ଟ ହେମଲତା ନାମରେ ନାହିଁ। ଯେ କି ଜଣେ ଯଦି ହେମଲତା ନାଁରେ କେସ୍ ହେଇଛି, ତାକୁ ଗଣମାଧ୍ୟମ ବଜେଇବା କଥା, କୌଣସି ଅସୁବିଧା ନାହିଁ। କିନ୍ତୁ ଝିଅଟି ନାଁରେ ହନି ଟ୍ରାପ୍ କରୁଛି ବୋଲି କେଉଁଠି ଭିଡ଼ିଓ ସୋସିଆଲ ମିଡ଼ିଆରେ ଅଛି କି କମିଶନ ପୋଲିସ କେଉଁଠି ପ୍ରେସ୍ ମିଟ୍ କରି ଜଣେଇଛି ଏଇ ଝିଅଟି ହନି ଟ୍ରାପ୍ କରୁଛି ବୋଲି? ତ ଏଇଭଳି ଜିନିଷକୁ ନଥାଇକିରି ତ ବାରମ୍ବାର ବିଭିନ୍ନ ପ୍ରକାରର ତ ନାହିଁ ନଥିବା କଦର୍ଯ୍ୟ ବ୍ୟବହାର ଏଇ ଝିଅଟିକୁ କରୁଛି। ଆଉ ମଧ୍ୟ କୋର୍ଟ ପରିସର, ଭୁବନେଶ୍ୱର କୋର୍ଟ ପରିସରକୁ ଯାଇ ତାକୁ ହତ୍ୟା କରିବ ବୋଲି ଧମକ ଦେଉଛି। କୋର୍ଟ ଓକିଲ କ'ଣ କରିବେ, ପୋଲିସ କ'ଣ କରିବ କି ଲୋକ କ'ଣ କରିବେ, କିଏ କ'ଣ କରିବ ବୋଲି ସେ ଥ୍ରେଟେନ୍ ମଧ୍ୟ ଦେଉଛି। ତେଣୁ ବର୍ତ୍ତମାନ ଆମେ ଧଉଳି ଥାନାରେ ବି ଏତଲା ଦେଲୁ ଯେ କି ତାର ବେଲ୍ କ୍ୟାନସଲ୍ କରିକି ଆଉ ଥରେ ମଧ୍ୟ ଆରେଷ୍ଟ ହେବା ପାଇଁ। ଆଉ ତା ସହିତ ଏବେ ମହିଳା ଥାନାରେ ମଧ୍ୟ ଆଉ ଗୋଟିଏ ଏତଲା ଦେଲୁ। ତେଣୁ ନିହାତି ମହିଳା ଥାନାର ଗେଟ୍ ପାଖକୁ କାହିଁକି, କେଉଁ ଗ୍ରାଉଣ୍ଡରେ ଆସିଥିଲା, କ'ଣ ତାର କାମ ଥିଲା, ସେ ବର୍ତ୍ତମାନ ସାଇକୋ କି ପ୍ରକୃତରେ ତା ମେଣ୍ଟାଲ ମାଇଣ୍ଡଟା ଠିକ୍ ଅଛି, ସେଇଟା ପୋଲିସ ଇନଭେଷ୍ଟିଗେସନ କରିବ କିମ୍ବା ଆମେ ନିଶ୍ଚିନ୍ତ ପୋଲିସ ଡିପାର୍ଟମେଣ୍ଟ ହୋମକୁ ଲେଖିବୁ ଯେ କି ତାର ସାଇକୋ ଟ୍ରିଟମେଣ୍ଟ କରାଯାଉ, ସେ ପ୍ରକୃତରେ ଜଣେ ମେଣ୍ଟାଲ କି ଭଲ ମଣିଷ, ତ ତାହା ମଧ୍ୟ ରିପୋର୍ଟରେ ପରିପ୍ରକାଶ ହେଉ। ତେଣୁ ନିଶ୍ଚିନ୍ତ ରୂପେ ଏହା ଆଜି ଥାନା ତରଫରୁ ସମ୍ପୂର୍ଣ୍ଣ ରୂପେ ସହଯୋଗ ମିଳିଛି। ଥାନା ମଧ୍ୟ କୌଣସି ମୁହୂର୍ତ୍ତରେ ତାକୁ ଆରେଷ୍ଟ କରିବାର ସମ୍ଭାବନା ବି ଅଛି। ଆଉ ତା ସହିତ ତା ବେଲ୍ କ୍ୟାନସଲ୍ ନିଶ୍ଚିନ୍ତ ହେବ। ଆଉ ଯଦି ୟା ଦେହରେ କିଛି ଖିଲାପ ରୁହେ, ତ୍ରୁଟି ରୁହେ, ଆମେ ନିଶ୍ଚିନ୍ତ ହୋମ୍ ମିନିଷ୍ଟର ଆଉ ଆମେ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଭେଟିକି ଏଇ ଝିଅର ସୁରକ୍ଷା ପାଇଁ ନିଶ୍ଚିନ୍ତ ଦାବି ଜଣେଇବୁ। ଲାଷ୍ଟ ମୋମେଣ୍ଟ ଇଣ୍ଡିଆର ଆମର ଯିଏ ପ୍ରେସିଡେଣ୍ଟ, ରାଷ୍ଟ୍ରପତି ଅଛନ୍ତି, ତାଙ୍କୁ ମଧ୍ୟ ଜଣେଇବୁ ଲିଖିତ ଆକାରରେ। ଆଉ ତାଙ୍କଠୁ କିପରି ଓଡ଼ିଶା ଶିଖିବେ କିମ୍ବା ଅର୍ଡ଼ର ଆସିବ କି ଝିଅଟି ନ୍ୟାୟ ପାଇବ, ତ ସେଇ ବାବଦରେ ଆମେ କିଛି ନହେଲେ ବି ଆମର ପ୍ରେସିଡେଣ୍ଟକୁ ଜଣେଇକି ନ୍ୟାୟ ଭିକ୍ଷା କରିବୁ।
ଆଚ୍ଛା, ସେ ଯୋଉ ବିସ୍ମିତ ଦାସ ଯିଏ, ସିଏ ତାଙ୍କର ଅନେକ ରାଜନେତାଙ୍କ ସହିତ ଭଲ ସମ୍ପର୍କ ଅଛି, ଅନେକ ରାଜନେତାଙ୍କୁ ନେଇକି ମଧ୍ୟ ସେ ଇଏ କରୁଛନ୍ତି। ସେଇଟା ଗୋଟେ ପ୍ରଭାବ ରହୁଛି କି ଯୋଉଥିପାଇଁ କି ପୋଲିସ?
ଯେ ଆଜ୍ଞା ଦେଖନ୍ତୁ, ଏଇ ଝିଅ ବିରୁଦ୍ଧରେ ଯଦି କୌଣସି ରାଜନେତା ଆସନ୍ତି, ଆମେ ତାଙ୍କ ନାଁରେ କେସ୍ ଫାଇଲ୍ କରିବୁ। ତେଣୁ କୌଣସି ଅସୁବିଧା ନାହିଁ, କାହିଁକିନା ଯିଏ ବି ଆକ୍ୟୁଜକୁ ସହଯୋଗ କରେ ସିଏ କେସ୍ରେ ନିଶ୍ଚିନ୍ତ ସାମିଲ ଅଛନ୍ତି ବୋଲି ସାମ୍ନାକୁ ଆସିବ। ତେଣୁ କୌଣସି ରାଜନେତା ଯଦି ଏଇ ଝିଅକୁ ମାନେ ମର୍ଡର କରିବା ପାଇଁ ଆଗକୁ ଆଗେଇ ଆସନ୍ତି, ଆମେ ମଧ୍ୟ ଯେତେ
ରାଜନେତା ତ ଆସିବେନି, ସେ ଯୋଉ ରାଜନେତାଙ୍କର ନାଁ ନେଇକି ପୋଲିସକୁ ଚକମା ଦେଇକି ରହୁ ବୁଲୁଛି କି ସେ ପିଲା?
ନାଇଁ ଆଜ୍ଞା, ସେ କିଛି ରାଜନେତା ସାହାଯ୍ୟ କରୁନାହାନ୍ତି। ଏଇଟା କଳ୍ପକଳ୍ପିତ ଯୋଜନାବଦ୍ଧ ଯେ ଆଜ୍ଞା, ଯଦି ରାଜନେତା ନେଇଛନ୍ତି, ପୋଲିସ 27 ଦିନ ପାଇଁ ଜେଲ୍ ପଠେଇଥିଲା, କିନ୍ତୁ ଯିଏ ମାଜିଷ୍ଟ୍ରେଟ୍ ବସିଛନ୍ତି ବେଲ୍ ମୁଭ୍ କଲେ ଯେ କାଳେ ତାଙ୍କର ପୂର୍ବ ସ୍ଥିତି ଫେରିବ, ଦୁଇ ଜଣ ଏକାଠି ହେଇପାରିବେ, ଗୋଟେ କଣ୍ଡିସନ ବେଲ୍ କରିଥିଲେ। ତ କଣ୍ଡିସନ ବେଲ୍କୁ ସେ ଭାୟୋଲେଟ୍ କରି ତାପରେ ମଧ୍ୟ ହତ୍ୟା ଧମକ ପାଇଁ ଆଉ ତା ସହିତ ପୁରା ଜୀବନରୁ ଶେଷ କରିଦେବା ପାଇଁ ଖୋଜି ବୁଲୁଛି।
ମନେ ରଖିଥିବେ, ଆଦିତ୍ୟ ଦାସ କେସ୍ ବେଳକୁ 2020ରେ ସେ ତାଙ୍କୁ ବାରବାର ଜେଲ୍ ହେଇଥିଲା। ତା ବାଦେ ତାଙ୍କ ସ୍ତ୍ରୀଙ୍କ ବେଳକୁ ଯେମିତି 2022 କି ସମଥିଙ୍ଗ, ସେତେବେଳକୁ ବି ଜେଲ୍ ହେଇଥିଲା। ତା ବାଦେ ପୁଣି ଆଙ୍କ ବେଳକୁ, ଏ ମହିଳା ବେଳକୁ ସେମିତି ଇଏ ହେଇଥିଲା। ପ୍ରତି କ୍ଷେତ୍ରରେ ମହିଳାଙ୍କୁ ନେଇକି ଜଣେ ଏତେ ଥର କରୁଛି, ତାହେଲେ ଆଜୀବନ କାରାଦଣ୍ଡ ଗୋଟେ କାହିଁକି ନ ହଉଛି?
ନାଇଁ ଆଜ୍ଞା, ସାଙ୍ଗେ ସାଙ୍ଗେ ଆଜୀବନ କାରାଦଣ୍ଡ ହେବାର ସେମିତି ନିୟମ ନଥାଏ ଜଜଙ୍କ ପାଖରେ। ଯଦି ଜଣେ ଆକ୍ୟୁଜ ବାରମ୍ବାର ଦେଖନ୍ତୁ, ହତ୍ୟା କରିଛି କି ନ କରିଛି, ଯେପର୍ଯ୍ୟନ୍ତ ତାର ଦୋଷୀ ସାବ୍ୟସ୍ତ ନ ହେଇଛି, ଜଜଙ୍କ ପାଖରେ ଯେପର୍ଯ୍ୟନ୍ତ ସଜାର ରିପୋର୍ଟ ପ୍ରସ୍ତୁତ ନ ହେଇଛି, ସେ ପର୍ଯ୍ୟନ୍ତ ଆମେ କହିପାରିବାନି ଜଣେ ଦୋଷୀ କି ହତ୍ୟା କରିଛନ୍ତି ବୋଲି ତାଙ୍କୁ ଫାଶୀ ଦିଆଯାଉ, ସେ ବିଷୟରେ କହିପାରିବା ନାହିଁ।
ଜଣେ ହତ୍ୟା କଲା ପରେ ବି
କିନ୍ତୁ ସେଥିପାଇଁ ତାରିଖ ପରେ ତାରିଖ
ଯାହା ପୁରୁଣା ରିପୋର୍ଟ କହୁଛି ଯେ ସେ ହତ୍ୟା କରିଛନ୍ତି, ତାର ଶାଶୁ ଶ୍ୱଶୁର ମାନେ ବି ସେମାନେ ବି କହୁଥିଲେ।
ଆଜ୍ଞା ଦେଖନ୍ତୁ, ସେଇ ହତ୍ୟା ପାଇଁ ସେ 8 ମାସ ଜେଲ୍ ଯାଇକିରି ଆସିଛି। ତେଣୁ ହତ୍ୟାରେ କିଏ କିଏ ଭାଗ ଥିଲେ କି କାହିଁକି ହତ୍ୟା କଲା, ହତ୍ୟା ପୂର୍ବରୁ କ'ଣ ଷଡ଼ଯନ୍ତ୍ର ହେଇଥିଲା, ତାର ସବିଶେଷ ତଥ୍ୟ ପୋଲିସ ପାଖରେ ପହଞ୍ଚିଲେ ପୋଲିସ ଚାର୍ଜସିଟ୍ ହଉ, ସିଡି ହଉ, ତ ତାଙ୍କୁ ଡିପୋଜିଟ୍ କଲା ପରେ କେଉଁଠି ପୋଷ୍ଟମର୍ଟମ ରିପୋର୍ଟ ସହକାରେ କେଉଁଠି ଜଜ୍ଙ୍କୁ ଡିପୋଜିଟ୍ କଲା ପରେ ଜଜ୍ ତା ଉପରେ ନିର୍ଣ୍ଣୟ ନିଅନ୍ତି ଯେ କି ଆକୁ ଫାଶୀ ଦିଆଯିବ କି ସଜା ଦିଆଯିବ କି ଆଜୀବନ କାରାଦଣ୍ଡ ହେବ। ତ ସେଇଟା ଜଜ୍ ସେତେବେଳେ ନିଷ୍ପତ୍ତି ନିଅନ୍ତି।
ତ ବର୍ତ୍ତମାନ ଏଇ ଝିଅକୁ କେମିତି ପ୍ରୋଟେକ୍ସନ ଦେବେ ପୋଲିସ?
ଇଏ ଝିଅକୁ ଆମକୁ ପୋଲିସ କହିଲେ ଆମେ ଇମିଡିଏଟ୍ ତାର ବେଲ୍ ମୁଭ୍ କରୁଛୁ, କ୍ୟାନସଲ୍ କରୁଛୁ, ଆଉ ତା ସହିତ ଆମେ ତାକୁ ଆରେଷ୍ଟ କରୁଛୁ, ଗିରଫ କରିବୁ, ଯେ କି ତାକୁ ଏଥର ମଧ୍ୟ 110 ଲଗେଇବାର ବ୍ୟବସ୍ଥା କରିବୁ, ଯେ କି ଆଉ ସେକେଣ୍ଡ ଟାଇମ୍ ଯେମିତି ଝିଅ ହଉ କି ବେଲ୍ ପାଇବା ମଧ୍ୟ ସହଜ ହେବ ନାହିଁ। ଆମକୁ ପୋଲିସ ଏହା ପ୍ରତିଶ୍ରୁତି ଦେଲେ।